ବାତ୍ୟା ଗଲା କାଲିଠାରୁ ତ ଲ୍ୟାଣ୍ଡଫଲ୍ ହେଇସାରିଛି, ଆମେ ଜାଣିଛେ। ଏବଂ ବାତ୍ୟା ଯୋଗୁଁ ଆମେ ଯାହା ଦେଖୁଛୁ, ଚାନ୍ଦବାଲିରେ ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ହେଇଛି ଗଲା 3 ଦିନ ଭିତରେ, 427 mm ପାଖାପାଖି ବର୍ଷା ହେଇଛି। ନେକ୍ସଟ ତାପରେ ବାସୁଦେବପୁରରେ ବର୍ଷା ହେଇଛି ଅତି ଅଧିକା ଭାବରେ, 380 mm ବର୍ଷା ହେଇଛି ଗଲା 3 ଦିନ ଭିତରେ। ବାକି ଆମର ଅଲଗା ପାଞ୍ଚଟା ବ୍ଲକରେ ମଧ୍ୟ ପ୍ରବଳ ଭାବରେ ବର୍ଷା ହେଇଛି। ଆଣ୍ଡ ଆମର ଯଦି ଟୋଟାଲ ଜିଲ୍ଲା ଉପରେ ଦେଖିବା, 2000 ଏମ୍ଏମ୍ରୁ ଅଧିକା ବର୍ଷା ଏଇ 3 ଦିନ ଭିତରେ ହେଇଛି। ଏବଂ ସବୁଠୁ ଅଧିକା ବର୍ଷା ଆମର 1083 mm ଗଲାକାଲି ରେକର୍ଡ ହେଇଥିଲା 24 ଘଣ୍ଟା ଭିତରେ, 25ରୁ 26 ତାରିଖ ଭିତରେ। ଏବଂ ବର୍ଷା ଯୋଗୁଁ ବହୁତ ଜାଗାରେ ଚାଷ ଜମି ହେଉଛି, ପାଣି ମଧ୍ୟ ମାଡ଼ିଛି। ଏବଂ ଆମର ଜୁଆର ପାଣି ଆସିବା ଦ୍ୱାରା ଯୋଗୁଁ ମଧ୍ୟ ଏବଂ ନଦୀରେ ଯେଉଁ ପାଣି ଅଧିକା ରହିଛି, ସେଥିପାଇଁ କି ଆମେ ଯାହା ଦେଖୁଥିଲୁ, ପାଖାପାଖି ବର୍ତ୍ତମାନ ସୁଦ୍ଧା ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକର 24ଟା ପଞ୍ଚାୟତର 122ଟା ଗାଁ ଏବେ ବି ଆମର ଇନଣ୍ଡେଟେଡ୍ ହେଇକି ଅଛି ବା ଯାହାକୁ ଆମେ ମାରୁନ୍ ବୋଲି କହୁଛୁ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଇଥିବା ଆମର ରିଲିଫ ପ୍ରଦାନ କରାଯିବ ସେଇ 122ଟି ଗାଁରେ। କିନ୍ତୁ ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଯେହେତୁ ବର୍ଷା ହେଉଛି, ନଦୀରେ ମଧ୍ୟ ପାଣି ବଢ଼ୁଛି, ତେଣୁ ସଂଖ୍ୟା ଟିକେ ହୁଏତ ଆଉ ଟିକେ ଗୋଟେ ଦୁଇଟା ଜାଗାରେ ବଢ଼ିପାରେ। ଏବଂ ଏହି ସମୟରେ ଯେହେତୁ ଉପର ମୁଣ୍ଡରେ ବୈତରଣୀରେ ମଧ୍ୟ ପ୍ରବଳ ବର୍ଷା ହେଇଛି, ସେଥିପାଇଁ କି ବୈତରଣୀ ନଦୀରେ ମଧ୍ୟ ବର୍ଷା ଜଳ ବଢ଼ୁଛି। ତାର ଯେଉଁ ଡେଞ୍ଜର ଲେବୁଲ ଥିଲା 17.83, ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ଏବଂ ଆମେ ଆଶା କରୁଛୁ ଆଜି ରାତିରେ ପାଖାପାଖି 19.50 ମିଟର ହେବାର ସମ୍ଭାବନା ଅଛି। ଏବଂ ଏଥିରେ ଯେଉଁ 19.50 ହେବ, ସେଥିରେ ଭଣ୍ଡାରିପୋଖରୀ ଏବଂ ଧାମନଗର ପାଖାପାଖି 14ଟି ପଞ୍ଚାୟତର 31ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ଅଛି, ଯେଉଁଗୁଡ଼ିକ ଯଦିଓ ବ୍ରିଜ୍ ନହେଲେ ମଧ୍ୟ ଯେଉଁ ଆମର ଏସ୍କେପ୍ ରୁଟ୍ ଅଛି, ସେଇ ଏସ୍କେପ୍ ରୁଟ୍ରେ ପାଣି ପଶେ। ତେଣୁ ସେଠି ମଧ୍ୟ ଆମେ ବର୍ତ୍ତମାନ ଧାମନଗରରେ ସବ୍ କଲେକ୍ଟର ଅଛନ୍ତି ଏବଂ ସିନିୟର ଅଫିସର ହିସାବରେ ଆମର ତହସିଲଦାର ଭଦ୍ରକକୁ ମଧ୍ୟ ଆମେ ଟିକେ ପଠେଇଛୁ ଭଣ୍ଡାରିପୋଖରୀ, ମାଲଦା ଇତ୍ୟାଦି ଏରିଆରେ ମଧ୍ୟ ସୁପରଭିଜନ କରିବା ପାଇଁ। ସେ ଏରିଆ ଯେଉଁମାନେ ଲୋ ଲାଇଂ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁକି ନେଇଛୁ। ସେଠାରେ ଲୋକମାନଙ୍କ ସହିତ, ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆମର ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି। ଏବଂ ଏଇ ଯେଉଁ ପାଣି ବଢ଼ିବ ଆଜି ରାତିରେ, ଆଶା କରୁଛୁ ଆଜି ରାତି ମଧ୍ୟରେ ଯେଉଁ 19.50 ପାଖାପାଖି ହେବାର ଅଛି, ଆଶା କରୁଛୁ ଆସନ୍ତାକାଲି ତାହା ଖସିବାକୁ ଆରମ୍ଭ କରିବ। ଆଉ ସେଥିପାଇଁ ତଳିଆ ଅଞ୍ଚଳ ସବୁ ଲୋକଙ୍କୁ ମଧ୍ୟ ଆମେ ସଜାଗ କରୁଛୁ।
ନଷ୍ଟ ହେଇଛି, କିଛି ଆକଳନ ହେଇନି?
ଆପଣ ଘର ଆପଣ ଜାଣିଛନ୍ତି, ଯେଉଁ ଆସେସମେଣ୍ଟ କରାଯାଏ, ସବୁ ଆର୍ଆଇ ମାନେ 100% ଚେକଅପ୍ କରନ୍ତି, ତାକୁ ସୁପରଭାଇଜର ମାନେ ମଧ୍ୟ 100% ଚେକଅପ୍ କରିବେ, ତହସିଲଦାର, ଆଡ଼ିସନାଲ ତହସିଲଦାର ମଧ୍ୟ 50% ଚେକଅପ୍ କରିବେ। ଏବଂ ଯେଉଁ ଲିଷ୍ଟ ତିଆରି କରାଯିବ, ତା ସବୁ ଫଟୋ, ଘରର ଫଟୋ ଉଠାଯିବ, ଡକୁମେଣ୍ଟେସନ ହେବ, ତାକୁ ଆମର ୱେବସାଇଟ୍ରେ ପବ୍ଲିକ ଡୋମେନରେ ମଧ୍ୟ ରଖାଯିବ। ତେଣୁ ସେଇଟା ବର୍ତ୍ତମାନ କ୍ଷେତ୍ରରେ ଚାଲିଛି। ଯେହେତୁ ଆମର ମେଜର କ୍ଷତି ହେଇଛି ଚାନ୍ଦବାଲି ଏରିଆରେ and that too part of Basudevpur, ଯେଉଁଟା ଚୂଡ଼ାମଣି ଏରିଆରେ ଅଛି, ସେଠୁ ଘର ଟୁ ଘର ବୁଲିକି ବର୍ତ୍ତମାନ ସର୍ଭେ ଚାଲିଛି। ଆମେ ଗୋଟେ ପ୍ରିଲିମିନାରୀ I estimation ଆସନ୍ତାକାଲି ସୁଦ୍ଧା ପାଇଯିବୁ ଏବଂ ପାଇଲେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ।